ତ୍ବଚାକୁ ସୁନ୍ଦର ରଖିବାକୁ କିଏ କେତେ ପ୍ରକାର ପ୍ରସାଧନ ସାମଗ୍ରୀ ବ୍ୟବହାର କରନ୍ତି, କିନ୍ତୁ ବଜାରରେ ମିଳୁଥିବା ସବୁ ପ୍ରଡକ୍ଟ ଆମ ତ୍ବଚା ପାଇଁ ଭଲ ବୋଲି ଆମେ କହିପାରିବା ନାହିଁ। ବିଭିନ୍ନ ସମୟରେ ଏହା ଆମ ତ୍ବଚାକୁ ସୁଟ୍ କରେ ନାହିଁ, ଫଳରେ ତ୍ବଚାରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଥାଏ। କିନ୍ତୁ ଆମ ତ୍ବଚାକୁ ପ୍ରାକୃତିକ ଚମକ ପ୍ରଦାନ କରିଥାଏ ମୁଲତାନି ମାଟି। ଆସନ୍ତୁ ଜାଣିବା ଏହାକୁ କେମିତି ବ୍ୟବହାର କରିବା। ଗୋଟିଏ ପାତ୍ରରେ ମୁଲତାନି ମାଟି, ହଳଦୀ, ଚନ୍ଦନ ପାଉଡର ଏବଂ ପାଣି ମିଶାଇ ଏକ ପ୍ୟାକ୍ ପ୍ରସ୍ତୁତ କରନ୍ତୁ। ତାହାକୁ ମୁହଁରେ ଲଗାଇ 20 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଏହାପରେ ମୁହଁ ଧୋଇ ଦିଅନ୍ତୁ। ଏହାକୁ ଲଗାଇଲେ ବିଭିନ୍ନ ଦାଗ ଆଦି ସମସ୍ୟା ଦୂର ହୁଏ। ମୁଲତାନି ମାଟିରେ ଦହି ଏବଂ ଗୋଲାପ ଜଳ ମିଶାଇ ଆପଣ ମୁହଁରେ ଲଗାଇ ପାରିବେ। ଅଧଘଣ୍ଟା ପରେ ମୁହଁକୁ ଧୋଇ ଦିଅନ୍ତୁ। 15 ଦିନରେ ଥରେ ଏହି ଫେସ୍ ପ୍ୟାକ୍କୁ ବ୍ୟବହାର କରିବା ଉଚିତ। ମୁଲତାନି ମାଟିକୁ ଅଣ୍ଡାର ଧଳା ଅଂଶ ସହିତ ମିଶାଇ ଏକ ପ୍ୟାକ୍ ପ୍ରସ୍ତୁତ କରନ୍ତୁ। ତାହାକୁ ମୁହଁରେ ଲଗାନ୍ତୁ। ଏହାଦ୍ୱାରା ଏଜିଂ ସମସ୍ୟା ମଧ୍ୟ ଦୂର ହୋଇଥାଏ। ମୁଲତାନି ମାଟିରେ ଘି କୁଆଁରୀ ମିଶାଇ ଲଗାଇଲେ ତାହା ମଶ୍ଚରାଇଜର ଭଳି କାମ କରିଥାଏ। ସେହିପରି ଆପଣ ମୁଲତାନି ମାଟିରେ ଗ୍ଲିସେରିନ୍, ଲେମ୍ବୁ ରସ ଏବଂ ଗୋଲାପ ଜଳ ମିଶାଇ ଲଗାଇ ପାରିବେ, ଯାହା ମୁହଁର ଔଜ୍ଜ୍ୱଲ୍ୟକୁ ବୃଦ୍ଧି କରିଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।